ସ୍ତ୍ରୀମାନଙ୍କର ଏହି ୫ଟି କାମ ସ୍ୱାମୀଙ୍କୁ କରିଦିଏ ଭିକାରୀ ଆଉ କାଙ୍ଗାଳ। ବନ୍ଧୁଗଣ, ଗୋଟିଏ ବିବାହିତ ମହିଳାକୁ ଭୁଲରେ ମଧ୍ୟ ଏହି ଜିନିଷ ପିନ୍ଧିବାର ନାହିଁ କି କିଣିବାର ନାହିଁ। ଯଦି ଏମିତି କରିବେ, ତେବେ ଆପଣଙ୍କର ସ୍ୱାମୀଙ୍କ ଚାକିରି ଓ ଜୀବନ ଦୁଇଟି ସଙ୍କଟରେ ପଡ଼ିପାରେ। ଏମିତି କରିବାରୁ ବଞ୍ଚନ୍ତୁ, ଏଥିରେ ହିଁ ଆପଣଙ୍କର ଭଲ ହେବ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଥିବା ଆମ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ଢାଳିଥାଏ, ଯାହା ଆମ ଜୀବନରେ ଅନେକ ସମସ୍ୟାକୁ ଦୂର କରିଥାଏ। ଏମିତିରେ ଆଜି ଆମେ ସେହି ଜିନିଷ ଓ ଉପାୟ ବିଷୟରେ ଜାଣିବା, ଯାହା ଗୋଟିଏ ବିବାହିତ ମହିଳା ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ସେଥିପାଇଁ ଗୋଟିଏ ବିବାହିତ ମହିଳାକୁ ସବୁକିଛି ଭାବି ଚିନ୍ତି କରିବା ଦରକାର, ନହେଲେ ତାହାର ସ୍ୱାମୀର ବହୁତ କ୍ଷତି ହୋଇପାରେ। ତେବେ ଚାଲନ୍ତୁ ଜାଣିବା ସେହି ଭୁଲ ବିଷୟରେ, ଯାହା ବିବାହିତ ମହିଳାମାନଙ୍କୁ ନ କରିବା ଦରକାର, ନଚେତ୍ ତାଙ୍କ ସ୍ୱାମୀ ଉପରେ ଆସିପାରେ ସବୁଠାରୁ ବଡ଼ ସଙ୍କଟ। 1. ଶାସ୍ତ୍ରରେ କୁହାଯାଇଛି ଯେ କେଉଁ ମଧ୍ୟ କାରଣରୁ ମହିଳାମାନଙ୍କୁ ଅନ୍ୟ କାହାକୁ ଟଙ୍କା ମାଗି ମଙ୍ଗଳସୂତ୍ର କିମ୍ବା ସିନ୍ଦୁର କେବେ ମଧ୍ୟ କିଣିବା ଭଲ ନୁହେଁ, କାରଣ ଏମିତି ଭୁଲ କରିବା ଦ୍ୱାରା ସ୍ୱାମୀ ପାଇଁ ଏହା ସଙ୍କଟର କାରଣ ବନିପାରେ। ସେଥିପାଇଁ ଏହି ଭୁଲ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ସ୍ୱାମୀ ବର୍ବାଦ ହୋଇପାରନ୍ତି। 2. ଗୋଟିଏ ବିବାହିତ ମହିଳାଙ୍କୁ ଏହି କଥାର ଜ୍ଞାନ ଥିବା ଦରକାର କି ଅନ୍ୟ କାହାର ମଙ୍ଗଳସୂତ୍ର କି ସିନ୍ଦୁର ମାଗି ପିନ୍ଧିବା ଭଲ ନୁହେଁ, କାରଣ ଏହାକୁ ପାପ କରିବା ଓ ଅଶୁଭ ମନାଯାଏ, ଆଉ ଏମିତି କରିବା ଉଚିତ ନୁହେଁ। 3. ଗୋଟିଏ ବିବାହିତ ମହିଳାକୁ ଭୁଲରେ ମଧ୍ୟ ନିଜ ମନରେ ଅନ୍ୟ ପୁରୁଷ କଥା ଭାବିବା ଭଲ ନୁହେଁ। ଏମିତି କରିବା ଦ୍ୱାରା ଏହାକୁ ଅତ୍ୟନ୍ତ ଘୋର ପାପ ମନାଯାଇଥାଏ। ଏମିତି କରିବା ଦ୍ୱାରା ସେହି ମହିଳା ଅପବିତ୍ର ହୋଇଯାଏ, ଯାହାକୁ ଭଲ ମାନାଯାଏ ନାହିଁ। 4. ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଗୋଟିଏ ବିବାହିତ ମହିଳାକୁ କେବେ ମଧ୍ୟ ଭାଙ୍ଗିଥିବା ମଙ୍ଗଳସୂତ୍ର ପିନ୍ଧିବା ଭଲ ନୁହେଁ, କାରଣ ଏମିତି କରିବା ଦ୍ୱାରା ଟଙ୍କା ସ୍ୱାମୀ ସହିତ କିଛି ଏମିତି ହୋଇପାରେ ଯାହାର କଳ୍ପନା ମଧ୍ୟ ଆପଣ କରିନଥିବେ। 5. ପ୍ରତ୍ୟେକ ମଙ୍ଗଳସୂତ୍ରରେ ଆପଣ ଦେଖିଥିବେ କଳା ମୋତି ଲାଗିଥାଏ। ଏହାର କାରଣ ଆପଣ ଜାଣିଛନ୍ତି? କଳା ମୋତି ଏଥିପାଇଁ ଥାଏ, ତାଙ୍କ ସ୍ୱାମୀଙ୍କୁ କାହାର ନଜର ନ ଲାଗୁ। ସେଥିପାଇଁ ମଙ୍ଗଳସୂତ୍ର ପିନ୍ଧିବା ସମୟରେ ଭଗବାନଙ୍କୁ ଧ୍ୟାନ କରି ମନରେ ସ୍ୱାମୀ କଥା ଭାବି ପିନ୍ଧନ୍ତୁ। ଭୁଲରେ ବି ଅନ୍ୟଠୁ ନିଅନ୍ତୁ ନାହିଁ ଏହି ୫ଟି ଜିନିଷ, ଆସିପାରେ ମହାବିପଦ, ଆପଣଙ୍କ ଉପରୁ ଆସିପାରେ ତାହାର ସବୁ ସମସ୍ୟା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।